राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय भोलेनाथ। ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ସେ ହେଉଛି 12 ମାସ 13 ପର୍ବ। ତ ସେଇ କଥାକୁ ଦେଖିବା ପାଇଁ ଗଲେ ବିଭିନ୍ନ ମାସରେ ବିଭିନ୍ନ ଦେବାଦେବୀଙ୍କର ସବୁ ପୂଜା ଅର୍ଚ୍ଚନା ହୁଏ। ଆଉ ମୋଟାମୋଟି ଉପରେ କହିବା ପାଇଁ ଗଲେ ଯୋଗୀରାଜ ଦେବାଧିଦେବ ମହାଦେବ ବା ଭୋଳାନାଥଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଗୋଟିଏ ପୂଜନର ମାସ ରହୁଛି। ନା ସେଇ ମାସଟି ହେଉଛି କ'ଣ ନା ସେଠି ଶ୍ରାବଣ ମାସ। ନା ଶ୍ରାବଣ ମାସ କ'ଣ ନା ଯେଉଁ ମାସରେ ଶ୍ରାବଣ ଧାରା ପରିକା ବର୍ଷା ହୁଏ, ଏ ଜଗତଟା ଜଳରେ ପରିପୂର୍ଣ୍ଣ ହୋଇଯାଏ। ୟା ପୂର୍ବରୁ ବିଭିନ୍ନ ଜୀବଜନ୍ତୁ ପ୍ରାଣୀମାନେ, ବୃକ୍ଷଲତାମାନେ ଜଳ ଜଳ ହୋଇ ଆର୍ତ୍ତତ୍ରାଣରେ ଡାକନ୍ତି ବରୁଣ ଦେବତାଙ୍କୁ, ଇନ୍ଦ୍ର ଦେବତାଙ୍କୁ ଯେ ଜଳ ଟିକେ ଆମକୁ ମିଳୁ, ଜଳ ମିଳିଲେ ଏ ପ୍ରକୃତିଟା ଟିକେ ଶାନ୍ତ ହେବ। କାହିଁକିନା ୟା ପୂର୍ବରୁ ଗ୍ରୀଷ୍ମ ଋତୁର ପ୍ରଭାବ ଏ ସମାଜ ଉପରେ, ଏ ଜଗତ ଉପରେ ବହୁତଟା ପଡ଼ିକି ଥାଏ, ଯାହାର ପ୍ରଭାବରେ ଏ ପୃଥିବୀଟା ଉତ୍ତପ୍ତ ହେଇକି ଥାଏ। ଏ ଯେଉଁ ଧରିତ୍ରୀ ମା କଥା କହୁଛେ ବା ଧରଣୀ ମା କଥା କହୁଛେ, ଏ ପୃଥିବୀ ମା କଥା କହୁଛେ, ସେ ଅତ୍ୟନ୍ତ ଉତ୍ତପ୍ତ ହେଇକି ଥାନ୍ତି। ତେଣୁ ସମସ୍ତ ପ୍ରାଣୀ ଏମିତିକି ବୃକ୍ଷଲତା ଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ସେଇ ଜଳଟୋପାକୁ ଚାତକ ପରି ଚାହିଁକି ରହିଥାନ୍ତି। ତେଣୁ ଏଇ ଶ୍ରାବଣର ମାସ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବା ଶ୍ରାବଣ ମାସର ମହାତ୍ମା ବହୁତ ଅଧିକା। ଏଇ ଶ୍ରାବଣ ମାସରେ ଦେବାଧିଦେବ ମହାଦେବଙ୍କର ବିଶେଷ ଭାବରେ ପୂଜନ ହୁଏ। ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ମହାଦେବ ଦେବାଦେବ ମହାଦେବଙ୍କୁ ଜଳ ଅର୍ପଣ କରିଥାନ୍ତି। ଆଉ ସେ ଲିଙ୍ଗ ଉପରେ ପାଣି ସବୁ ଢାଳନ୍ତି। ଭକ୍ତମାନଙ୍କର ଇଚ୍ଛା ଅଭୀଷ୍ଟ ସବୁ ପୂର୍ଣ୍ଣ ହୁଏ। ତାହେଲେ ଶ୍ରାବଣ ମାସ, ଏ ଶ୍ରାବଣ ମାସଟାରେ କାହିଁକି ସବୁ ମହାଦେବଙ୍କ ଉପରେ ପାଣି ଢଳାଯାଏ? ନାନା ମୁନିଙ୍କର ତ ନାନା ପ୍ରକାର ସବୁ କଥା ରହିଛି ବା ପ୍ରବାଦ ରହିଛି, ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାର ତାର ମତ ରହିଛି। ତେବେ ଏ ଯେଉଁ ବିଭିନ୍ନ ମତ ଭିତରେ ଇଏ ବି ଗୋଟିଏ କଥା ଅଛି ଯେ ସବୁଠାରୁ ଅଧିକା ଭକ୍ତମାନେ ବା କାଉଡ଼ିଆ ଭାଇମାନେ ଭଉଣୀମାନେ ଏଇ ଶ୍ରାବଣ ମାସରେ ହିଁ ଭଗବାନ ଶିବଙ୍କୁ ଜଳ ଢାଳିଥାନ୍ତି। ତାହେଲେ ଆସନ୍ତୁ ଯିବା, ଜାଣିବା ଯେ ପ୍ରକୃତରେ ୟାର ମାନେ କ'ଣ, କେଉଁଥିପାଇଁ ଶ୍ରାବଣ ମାସକୁ ଜଳଧାରର ମାସ ବୋଲି କୁହାଯାଏ ଏବଂ ଏ ମାସରେ ମହାଦେବଙ୍କୁ ଜଳ ଅର୍ପଣ କରାଯାଏ, ତା ବିଷୟରେ କିଛି ଜାଣିବା। ଇଏ ହେଉଛି ସେଇ ଯୁଗର କଥା ବା ସେଇ ସମୟର କଥା ନା ଯେଉଁ ସମୟରେ ସମୁଦ୍ରକୁ ମନ୍ଥନ କରାଯାଉଥିଲା। ଆପଣମାନେ ସମୁଦ୍ର ମନ୍ଥନ କଥା ନିଶ୍ଚିତ ଭାବେ ଜାଣିଥିବେ ଯେ ସମୁଦ୍ର ମନ୍ଥନକୁ କ'ଣ କରାହେଉଥିଲା ନା ଦେବମାନେ ଆଉ ଦାନବମାନେ ମିଶିକି ସମୁଦ୍ରକୁ ମନ୍ଥନ କରିଥିଲେ। ଆଉ ଯେଉଁ ସମୁଦ୍ରକୁ ମନ୍ଥନ କରାଯାଇଥିଲା ନା ଆଜ୍ଞା, ସେ ସମୁଦ୍ର ମନ୍ଥନରେ ବହୁତ କିଛି ଜିନିଷ ମିଳିଥିଲା। ସେ ମା ଲକ୍ଷ୍ମୀଙ୍କ କଥା କୁହନ୍ତୁ, ଆଉ ଅମୃତ କଥା କୁହନ୍ତୁ, ସେ ହଳାହଳ ବିଷ କଥା କୁହନ୍ତୁ, ସବୁ ସେଇ ସମୟରେ ହିଁ ବାହାରିଥିଲା। ତ ସେଠି ସମସ୍ତ ଦେବତାଗଣ ଥିଲେ ଆଉ ସମସ୍ତ ରାକ୍ଷସଗଣ ମଧ୍ୟ ଥିଲେ। ଉଭୟଙ୍କର ମିଶ୍ରଣରେ ସମୁଦ୍ର ମନ୍ଥନ କରି ସମୁଦ୍ରରୁ ଏଇ ଯେଉଁ ହଳାହଳ ବିଷ କୁହନ୍ତୁ, ଅମୃତ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା ସବୁ କିଛି ସେ ବାହାରିଥିଲା। ତେବେ ଅମୃତକ ପାଇଁ ତ ସମସ୍ତେ ବ୍ୟାକୁଳ ଥିଲେ, ଅମୃତ ନେବା ପାଇଁ ସମସ୍ତେ ଚାହୁଁଥିଲେ।
ଆଉ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଅମୃତକୁ ଛାଡ଼ିଦେଲା ପରେ ଆଉ ଗୋଟେ ଜିନିଷ ବାହାରିଥିଲା, ଯେଉଁଟା କଥା ଆମେ କହୁଛେ ହଳାହଳ ବିଷ। ତାହାକୁ ନେବା ପାଇଁ କେହି ବି ରାଜି ହେଲେ ନାହିଁ। କାରଣ ସେ ବିଷ ଏତେ ହଳାହଳ ଥିଲା ଯେ ଯଦି ଗୋଟେ ଟୋପାଏ ବା ବିନ୍ଦୁଏ ଯଦି ସେ ହଳାହଳ ବିଷ ସମୁଦ୍ରରେ ପଡ଼େ, ତାହେଲେ ସମୁଦ୍ର ଭିତରେ ଯେଉଁ ଜୀବଜନ୍ତୁ ଇତ୍ୟାଦି ଥିଲେ, ସେଇ ସମୁଦ୍ର ଜଳକୁ ଯେଉଁମାନେ ପାନ କରିବେ, ସମସ୍ତଙ୍କ ମୃତ୍ୟୁ ଅନିବାର୍ଯ୍ୟ। ଦେଖିଲେ ସମସ୍ତ ଦେବାଦେବୀ ନିବୃତ୍ତ ରହିଲେ, କେହି ବି ସେ ହଳାହଳ ବିଷକୁ ପାନ କରିବା ପାଇଁ ଚାହିଁଲେ ନାହିଁ। ସମସ୍ତଙ୍କର ନଜର ସେ ଜଗାଧି ପୁରୁଷ ଦେବାଧିଦେବ ମହାଦେବ ଭୋଳାନାଥ ପାର୍ବତୀପତିଙ୍କ ଉପରେ ନଜର ପଡ଼ିଲା। ସେ କୈଳାସ ଧାରୀଙ୍କ ଉପରେ ନଜର ପଡ଼ିଲା, ସେ ଡମ୍ବୁରୁଧାରୀ ଉପରେ ନଜର ପଡ଼ିଲା, ଗଣେଶଙ୍କ ବାପାଙ୍କ ଉପରେ ନଜର ପଡ଼ିଲା। ସମସ୍ତେ ଚିନ୍ତା କଲେ, ହେ ପ୍ରଭୁ ଭୋଳାନାଥ, ଆମକୁ ଏ ସଙ୍କଟରୁ ଉଦ୍ଧାର କର। ଯଦି ଆପଣ ଏ ସଙ୍କଟରୁ ଉଦ୍ଧାର ନ କରିବେ, ତାହେଲେ ଆଉ ସଂସାରକୁ କେହି ଆଉ ଉଦ୍ଧାର କରିପାରିବେ ନାହିଁ। କାହାରି ସେ ସାମର୍ଥ୍ୟ ନାହିଁ ଯେ ହଳାହଳ ବିଷକୁ ପାନ କରି ହଜମ କରିବେ। ତେଣୁ ମହାଦେବ କ'ଣ କଲେ ନା, ସମସ୍ତଙ୍କର ସର୍ତ୍ତକୁ ରକ୍ଷା କରି ବା ଜଗତକୁ ଉଦ୍ଧାର କରିବାକୁ ଯାଇ, ସମସ୍ତ ଜୀବଜନ୍ତୁକୁ ରକ୍ଷା କରିବାକୁ ଯାଇ ସେ କ'ଣ କଲେ ନା, ସେଇ ଯେଉଁ ହଳାହଳ ବିଷଟି ସମୁଦ୍ର ମନ୍ଥନରୁ ବାହାରିଥିଲା, ସେଠୁ ସେ ନିଜେ ସେ ପାନ କରିଥିଲେ। ଏବଂ ବିଷର ପ୍ରକୋପ ଏତେ ଅଧିକ ଥିଲା ଯେ ସେ ବିଷ ଯେତେବେଳେ ସେ ପାନ କଲେ, ତାଙ୍କ କଣ୍ଠଟି ନୀଳ ପଡ଼ିଯାଇଥିଲା ସେ ବିଷର ପ୍ରଭାବରେ। ଏବଂ ସେବେଠୁ ତାଙ୍କର ଗୋଟେ ନୂଆ ନାମକରଣ ହେଲା। ଭଗବାନ ମହାଦେବଙ୍କ ଯେଉଁ ସହସ୍ର ନାମ ରହିଛି, ସେ ସହସ୍ର ନାମ ଭିତରେ ତାଙ୍କର ଗୋଟେ ନାମ ଯୋଡ଼ି ହେଇଗଲା। ସେ ନାମଟି ହେଉଛି ନୀଳକଣ୍ଠ। ନୀଳକଣ୍ଠ କ'ଣ? ଯାହାର କଣ୍ଠ ନୀଳ, ସେ ହେଲା ନୀଳକଣ୍ଠ। ତେଣୁ ମହାଦେବଙ୍କର କଣ୍ଠ ଯେହେତୁ ବିଷର ପ୍ରଭାବରେ ନୀଳ ପଡ଼ିଗଲା, ତେଣୁ ତାଙ୍କୁ ନୀଳକଣ୍ଠ ଆଶୁତୋଷ ବୋଲି ମଧ୍ୟ କୁହାଗଲା। ହର ହର ମହାଦେବ। ତାପରେ କ'ଣ ହେଲା? ବିଷକୁ ତ ସିନା ସେ ପାନ କରିଦେଲେ, କିନ୍ତୁ ବିଷର ପ୍ରଭାବରେ କ'ଣ ହେଲା ନା, ମହାଦେବଙ୍କ ଶରୀରକୁ ସାମାନ୍ୟ ଉତ୍ତାପ ବଢ଼ିଗଲା, ଶରୀର ଟିକେ ଜଳାପୋଡ଼ା ହେଲା। ତାକୁ ଶାନ୍ତ କେମିତି କରିବେ? ତେଣୁ ତାକୁ ଶାନ୍ତ କରିବା ପାଇଁ ଧଳା ଫୁଲ ଦେଇକି ମହାଦେବଙ୍କୁ ପୂଜା କରାଗଲା, ଧଳା ଚନ୍ଦନ ତାଙ୍କ ଲିଙ୍ଗରେ ଲେପନ କରାଗଲା ଏବଂ ଜଳ ସହିତ ଧଳା ଚନ୍ଦନକୁ ମିଶାଇ ଲିଙ୍ଗ ଉପରେ ଦିଆହେଲା। ଏବଂ ଆପଣମାନେ ତ ଜାଣିଥିବେ ଯେ ମହାଦେବ, ଦେବାଧିଦେବ ମହାଦେବଙ୍କ କଥା ବା କ'ଣ କହିବା, ସେ ଅନାଦି ପୁରୁଷ। ନା ତାଙ୍କର ଆଦି ଅଛି, ନା ତାଙ୍କର ଅନ୍ତ ଅଛି, ନା ତାଙ୍କର ଜନ୍ମ ଅଛି, ନା ତାଙ୍କ ମୃତ୍ୟୁ ଅଛି, ତାଙ୍କର କିଛି ବି ନାହିଁ ସେ। ତେଣୁ ସେଇ ମହାଦେବଙ୍କ କଥା, ଯଦି ମହାଦେବଙ୍କୁ ଆପଣ ଚାରିଟି ବେଲପତ୍ର, ପାଚିଲା କଦଳୀ ଗୋଟେ ଦେଇ ଦେଉଛନ୍ତି, ମହାଦେବ ସେଥିରେ ବହୁତ ଖୁସି, ବହୁତ ଖୁସି ସେ, ତାଙ୍କ ପାଇଁ ଆଉ କିଛି ଦରକାର ନାହିଁ। ତେଣୁ ଏଇ ଯେଉଁ କାଉଡ଼ିଆ ଭାଇମାନେ କ'ଣ କରନ୍ତି, ଭଉଣୀମାନେ କ'ଣ କରନ୍ତି ନା, ଏଇ ଶ୍ରାବଣ ମାସରେ ମହାଦେବଙ୍କୁ ମାନେ ସନ୍ତୁଷ୍ଟ କରିବା ପାଇଁ ବା ମହାଦେବଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ନିଜର ଯେଉଁ ଅଭିଳାଷ ପୂର୍ଣ୍ଣ ହେବା ପାଇଁ ଶ୍ରାବଣ ମାସରେ କ'ଣ କରନ୍ତି ନା, ଶିବଙ୍କର ଭକ୍ତମାନେ ବାଲୁକାର ଗୋଟେ ଶିବଲିଙ୍ଗକୁ ତିଆରି କରି ସେ ଶିବଲିଙ୍ଗରେ ପୂଜା ଆରାଧନା କରି ସେଥିରେ ଆପଣ ଧଳା ଚନ୍ଦନ, ତିଲକ, ସିନ୍ଦୁର, ତ୍ରିଶେଖା ବେଲପତ୍ର, ପାଚିଲା କଦଳୀ, ନଡ଼ିଆ ଇତ୍ୟାଦି ଭୋଗ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ତେଣୁ ସେବେଠାରୁ ଏବେ ପର୍ଯ୍ୟନ୍ତ ଗୋଟେ ଆମର ମାନେ ସାଂସ୍କୃତିକ ମଧ୍ୟ ଗୋଟେ ଆମର ପରମ୍ପରାଗତ ଗୋଟେ ପ୍ରଥା ରହିଆସିଛି ପୌରାଣିକ ମତରେ ଯେ ସମସ୍ତଙ୍କର ମନରେ ଗୋଟେ ହିଁ ଧାରଣା ଏବଂ ବାସ୍ତବିକ ସତ୍ୟ ହେଉଛି ଏହା ଯେ ଯଦି ଶ୍ରାବଣ ମାସରେ କୌଣସି ଭକ୍ତ ବାଲୁକା ଦ୍ୱାରା ବା ପଥର ନିର୍ମିତ ଶିବଲିଙ୍ଗ କୁହନ୍ତୁ ବା କୌଣସି ବି ଶିବଲିଙ୍ଗ କୁହନ୍ତୁ, ତା ଉପରେ ଯଦି ଆପଣଙ୍କର ବେଲପତ୍ର, କଞ୍ଚା କ୍ଷୀର, ଦୁବଘାସ ଆଉ କୋଡ଼ି ପତ୍ର, ଅରୁଆ ଚାଉଳ ଆଉ ହେଉଛି ଧଳା ଚନ୍ଦନ, ଧଳା ଫୁଲ ଦେଇକି ଆରାଧନା କରିବେ ବା ତାପରେ ପାଣି ଢାଳିବେ ବା କ୍ଷୀର ଢାଳିବେ, ତାହେଲେ ମହାଦେବ ଅତ୍ୟନ୍ତ ଖୁସି ହେଇଯାଆନ୍ତି ଏବଂ ଭକ୍ତଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି, ସମସ୍ତ ଇଷ୍ଟକୁ ଖଣ୍ଡନ କରନ୍ତି, ସମସ୍ତଙ୍କର ବୁଦ୍ଧି, ଜ୍ଞାନ, ଧନ ପ୍ରାପ୍ତି କରାନ୍ତି, ସମସ୍ତ ପ୍ରକାର ମଙ୍ଗଳ ସାଧନ କରନ୍ତି। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଶ୍ରାବଣ ମାସର ମହାତ୍ମା ବହୁତ ଅଧିକ ହେଇ ସଂସାରରେ ଆସିଛି ନା ସମସ୍ତ ଲୋକ ଏ ଶ୍ରାବଣ ମାସଟିକୁ ଜଗିଥାନ୍ତି ଯେ ଶ୍ରାବଣ ମାସରେ ମୁଁ ଟିକେ ମହାଦେବଙ୍କୁ ପୂଜା ଆରାଧନା କରିବି, ତାଙ୍କୁ କୃପା ଲାଭ କରିବି ଏବଂ ଜଗତର ମଧ୍ୟ କଲ୍ୟାଣ ହେଇପାରିବ।
ତେଣୁ ଦେଖନ୍ତୁ, ଏ ମାସ ହେଉଛି ଅତ୍ୟନ୍ତ ପୁଣ୍ୟର ମାସ। ବର୍ତ୍ତମାନ ତ ସେଇ ଶ୍ରାବଣ ମାସ ଚାଲିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ସେ ମହାଦେବଙ୍କର କୃପା ପ୍ରାପ୍ତି ହୁଅନ୍ତୁ, ତାଙ୍କ ପୂଜା ଆରାଧନା କରନ୍ତୁ, ତାଙ୍କ ସାନ୍ନିଧ୍ୟ ପାଇ ନିଜ ଜୀବନକୁ ଧନ୍ୟ କରନ୍ତୁ। ଆଉ ଆପଣମାନେ ଯଦି ଖୁସିରେ ରହିବେ, ଏ ଜଗତ ମଧ୍ୟ ଶାନ୍ତିରେ ଖୁସିରେ ରହିବେ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।